ଫିଙ୍ଗରପ୍ରିଣ୍ଟ ଡିଭାଇସଟିକୁ ନିଜ ଫୋନରେ କନେକ୍ଟ କରି ନିଅନ୍ତୁ। ବ୍ୟାଙ୍କ ସଖୀ 2.0 ଆପ୍କୁ ଓପନ୍ କରନ୍ତୁ। ଏଇପିଏସ୍କୁ କ୍ଲିକ୍ କରନ୍ତୁ। ମିନି ଷ୍ଟେଟମେଣ୍ଟକୁ କ୍ଲିକ୍ କରନ୍ତୁ। ଏବେ ସବମିଟ୍କୁ କ୍ଲିକ୍ କରନ୍ତୁ। ପୁଣି ଥରେ ସବମିଟ୍କୁ କ୍ଲିକ୍ କରନ୍ତୁ। ଏଠାରେ କଷ୍ଟମରର ଆଧାର କାର୍ଡ଼ ନମ୍ବର ଭରି ଦିଅନ୍ତୁ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଭରି ଦିଅନ୍ତୁ। ସିଲେକ୍ଟ ବ୍ୟାଙ୍କକୁ କ୍ଲିକ୍ କରନ୍ତୁ। ଏଠାରେ କଷ୍ଟମରର ବ୍ୟାଙ୍କ ନେମ୍ ଟାଇପ୍ କରି ସିଲେକ୍ଟ କରିଦିଅନ୍ତୁ। ଫିଙ୍ଗରପ୍ରିଣ୍ଟ ଚିହ୍ନକୁ କ୍ଲିକ୍ କରନ୍ତୁ। ଡିଭାଇସରେ ଲାଇଟ୍ ଜଳିବା ପରେ କଷ୍ଟମରଙ୍କର ଫିଙ୍ଗରପ୍ରିଣ୍ଟ ଡିଭାଇସରେ ଦେଇଦିଅନ୍ତୁ। ସବମିଟ୍କୁ କ୍ଲିକ୍ କରନ୍ତୁ। ଏଠାରେ ଆପଣ କଷ୍ଟମରଙ୍କର ନଅଟି ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଦେଖିପାରିବେ।